ବଲାଙ୍ଗୀରରେ IT raid, 2 ଦିନରେ ଗଣତି ହୋଇଛି 46 କୋଟି ଟଙ୍କା। ଏସ୍ବିଆଇ ରିଜନାଲ ମ୍ୟାନେଜରଙ୍କର ସୂଚନା, ବ୍ୟାଙ୍କକୁ ଆସିଛି ମୋଟ 176ଟି ଟଙ୍କା ଭର୍ତ୍ତି ବ୍ୟାଗ। ଏଯାଏଁ ସରିଛି 40ଟି ବ୍ୟାଗର ଗଣତି, ଲାଗିଛି 25ଟି ମେସିନ୍, ଗଣୁଛନ୍ତି 50 କର୍ମଚାରୀ। ବିପୁଳ ପରିମାଣର ଟଙ୍କା ଜବତ ପରେ ଅଧିକ ତନାଘନା ପାଇଁ ବଲାଙ୍ଗୀର, ହାଇଦ୍ରାବାଦ ଆୟକର ବିଭାଗର 20 ଜଣିଆ ଆନାଲିସିସ୍ ଟିମ୍। ସୁଦପଡ଼ା ମଦଭାଟି ଏବଂ ଟିଟଲାଗଡ଼ ମଦଭାଟି, ଷ୍ଟେଟ୍ ବ୍ୟାଙ୍କରେ ଚାଲିଛି ଖୋଳତାଡ଼। IT ରେଡ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନ, ଏହାର ମୂଳ ଉତ୍ସ କେଉଁଠି? ଓଡ଼ିଶାର କାହାର ସମ୍ପୃକ୍ତି ଅଛି କି? ଅପରାଜିତା ଷଡ଼ଙ୍ଗୀ କହିଲେ, ଆଗକୁ ଆହୁରି ଚଢ଼ଉ ହେବ, ଖୋଲିବ କୁହୁକ ପେଡ଼ିର ଗୁମର। ସେପଟେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ବିରୋଧରେ ବିଜେପିର ବିକ୍ଷୋଭ। ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଦୃଢ଼ୋକ୍ତି। ଗାଁକୁ ଯିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ଟାସ୍କ। ସେପଟେ ବିଜେଡି କହିଲା, ଆମେ ସବୁବେଳେ ଗାଁରେ ରହିଛୁ। ଭୁବନେଶ୍ୱରରେ ଚୋରି ବାଇକ୍ ଏବଂ ମୋବାଇଲ ଫେରାଇଲା କମିଶନରେଟ୍ ପୋଲିସ। 80 ମୋବାଇଲ, 27 ବାଇକ୍ ଫେରାଗଲା। କେବଳ 2023ରେ 800 ମୋବାଇଲ ଏବଂ 167 ବାଇକ୍ ମାଲିକଙ୍କୁ ଫେରାଗଲାଣି ତାଙ୍କର ଜିନିଷ ବୋଲି କହିଲା ପୋଲିସ। କର୍ଣ୍ଣାଟକରେ ଫସିଛନ୍ତି ବରଗଡ଼ ପାଇକମାଲ ଅଞ୍ଚଳର ଦାଦନ ଶ୍ରମିକ। ମଜୁରୀ ଦେଉନି କି ଛାଡୁନି ଇଟା ଭାଟି ମାଲିକ। ତୁରନ୍ତ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ପ୍ରଶାସନ ପାଖରେ ଗୁହାରି କଲେ ପରିବାର। ଏବଂ ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କ ମାମଲାରେ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର 44ଟି ସ୍ଥାନରେ ଏନ୍ଆଇଏ ଚଢ଼ଉ। 13 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରି ପଚରାଉଚରା। ପୁଣେରେ ଏକ ଗାଡ଼ି ଚୋରି ମାମଲାରେ ତଦନ୍ତ ବେଳେ ସାମ୍ନାକୁ ଆସିଲା ଆଇଏସ୍ଆଇଏସ୍ ଆତଙ୍କବାଦୀ ମଡ୍ୟୁଲ।